ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭ ଯାତନାକୁ ସହ୍ୟ କରି ବାପା ଆମକୁ ଧରାବକ୍ଷର ଆଲୋକରେ ଆଲୋକିତ ହେବା ପାଇଁ ସମର୍ଥ କରାଇ ଦେଇପାରିଲା। ଯୋଉ ପିତା ମଣ୍ଡଳ ହେବାକୁ ତୁଣ୍ଡରେ ଭାରି ଦିବସରୁ ରଜନୀ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜକୁ ତିଳ ତିଳ କରି ଜାଳି ଆମକୁ ସୁନ୍ଦର ସୁଠବ ମଣିଷ କରିପାରିଲେ। ଏ ପାଞ୍ଚ ଜଣରେ ଜଣେ କରିପାରିଲେ। ବାପା ଅର୍ଥ ବ୍ୟୟ କରି ବିଦ୍ୟା ଶିକ୍ଷା ଅର୍ଜନ କରାଇ ପାରିଲେ। ସେ ଗର୍ଭଧାରିଣୀ ମା, ଜନ୍ମଦାତା ପିତାଙ୍କର ଋଣ କେହି କେବେ ହେଲେ ସୁଝି ଦେଇ ପାରେନି କି ଆମେ ମଧ୍ୟ ପାରି ଦେଇପାରିବା ନାହିଁ।
ନାଇଁ ନାଇଁ ନାଇଁ।
ଶାସ୍ତ୍ର ପ୍ରମାଣ ଦେଲେ। କହିଲେ ସଂସାରରେ ଯେତେ ଦେବାଦେବୀ ମନ୍ଦିର ଅଛି, ବେହେରା ପୁଅ, ଆଜିଠାରୁ ଯାଇ ମସ୍ତକ ପିଟି ରକ୍ତାକ୍ତ ହୋଇ ଯଦି ତାଙ୍କ ନିକଟରେ ଦୁଃଖ ଜଣାଇବୁ ନା, କଦାପି ଦୁଃଖ ଲାଘବ ହୋଇପାରିବ ନାହିଁ।
ନାଇଁ, ସବୁ ସେଇଥିପାଇଁ ତ ମନ୍ଦିର ବନ୍ଦ ହେଇଗଲା ଆଉ।
ରହରେ ବାପା, କହିଲେ ଯୋଉ ଜୀବନ୍ତ ଦେବତା ଆମ ଶରୀରକୁ ଗଠନ କଲେ, ସମାଜରେ ବଞ୍ଚିବା ଶିଖାଇଲେ, ଆଜି ମଣିଷ ପରି ମଣିଷଟିଏ କରିବା ଭିତରେ ଯଦି ତାଙ୍କର ସେବାରେ ନିଜକୁ ନିୟୋଜିତ କରିବା, ଅସମ୍ଭବକୁ ସମ୍ଭବ କରିପାରିବା। ଶାସ୍ତ୍ର କହିଲେ ସଂସାରରେ କୌଣସି ଦେବତା ନାହାନ୍ତି।
ନାଇଁ ନାଇଁ ନାଇଁ।
ଭକ୍ତ ଠାରୁ ହସ୍ତ ପ୍ରସାରିତ କରି ଖାଦ୍ୟ ନୈବେଦ୍ୟକୁ ଗ୍ରହଣ କରିପାରିବେ। କହିଲେ ଏମିତି ଦିନ ଅଛି କାହିଁ ହସ୍ତ ପ୍ରସାରି ଭୋଗ ଖାଇ।
ହସ୍ତ ପ୍ରସାରି ଭୋଗ ଖାଇ, ହସ୍ତ ପ୍ରସାରି ଭୋଗ ଖାଇ।
କୋଉଠି କୌଣସି ଦେବତା ମତେ ଆଜି ପର୍ଯ୍ୟନ୍ତ ଦେଖାଇଦେବ ଯିଏକି ହସ୍ତ ପ୍ରସାରିତ କରି ଭକ୍ତ ଠାରୁ ଭୋଗ ନୈବେଦ୍ୟକୁ ଗ୍ରହଣ କରିପାରିବ?
ନା, ମାଳି ବ୍ରାହ୍ମଣ ଖାଲି।
କିନ୍ତୁ ଅଛନ୍ତି ଯିଏ ସ୍ୱହସ୍ତରେ ଭକ୍ତ ଠାରୁ ଭୋଗ ନୈବେଦ୍ୟକୁ ଗ୍ରହଣ କରିପାରିବେ। କହିଲେ କିଏ ସେ?
କିଏ?
କହିଲେ ଖାଇବା ଦେବତା ଇଏ ମାଗନ୍ତି ତାକୁ ସେ ଦିଅନ୍ତି ନାହିଁ। ହଉ ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି
ନାହିଁ। ଖା ଖା ବୋଲି ସେ ତ ଖାଆନ୍ତି ନାହିଁ।
ଯାଚିଲେ
ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି ନାହିଁ।
କହିଲେ ଖାଇବା ଦେବତା ମାଗୁଛି ତାକୁ ଦିଅନ୍ତି ନାହିଁ।
ନା।
ଖା ଖା ବୋଲି ଯାଚିଲେ ସେ ତ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ।
ବାପାରେ, ଛୋଟିଆ କଥାବସ୍ତୁଟେ, ଛୋଟିଆ ଉଦାହରଣଟେ ଦଉଛି। ବାପା ମା ମାନେ ମୋ ଉପରେ କେହି ବି ହେଲେ ବିରକ୍ତି ଭାବ ପ୍ରକାଶ କରିବେ ନାହିଁ। ବେହେରା ବାବୁ, ଆଗକୁ ଆସ।
ଆଜ୍ଞା, ମୋ ରୋଲ ପଇଲା ଆଉ।
ଆମ ଗ୍ରାମ ଗଡ଼ମାଟିଆପଡ଼ା।
ଗଡ଼ମାଟିଆପଡ଼ା, ନଦୀ କୂଳରେ କିନି।
ନୂଆସାହି।
ନଦୀ କୂଳ।
ଏପଟ ଗ୍ରାମଟା ହେଉଛି ଗଡ଼ମାଟିଆପଡ଼ା। ସାହୁ ଘର ରାମବାବୁ ବୋଲି ଜଣେ ଅଛନ୍ତି। ରାମ ଆଉ ଶ୍ୟାମ ହେଲେ ଦୁଇ ଭାଇ।
ଦି ଭାଇ।
ଅନେକ ଦିନ ତଳର କଥା, ହୁଏତ ତା ଭିତରେ ଏକ ବର୍ଷ ଅତିବାହିତ ହୋଇଗଲାଣି। ରାମ ଶ୍ୟାମ ହେଲେ ଦୁଇ ଭାଇ।
ଦୁଇ ଭାଇ।
ଯେ ରାମବାବୁ ହେଉଛନ୍ତି ସାଧାରଣ ଜଣେ ସ୍କୁଲ ଶିକ୍ଷକତା କରନ୍ତି, ଜଣେ ଟିଚର। ଶ୍ୟାମ ହେଉଛନ୍ତି ଦିନ ମଜୁରିଆ।
ଦିନ ମଜୁରିଆ ମାନେ ମୂଲିଆ ଆଉ।
ସଂସାରର ନୀତି ହେଉଛି ବଡ଼ ବିଚିତ୍ର। ପ୍ରଭୁର ବିଧାନ ହେଉଛି ବଡ଼ ବିଚିତ୍ର। ସଂସାରରେ ଏଭଳି ପୁତ୍ର କନ୍ୟାକୁ ବାପା ଭଗବାନଙ୍କର ନିର୍ଦ୍ଦେଶରେ ଆମେ ସୃଷ୍ଟି ହୋଇଛେ। ଟିକେ ଆଗରୁ ଯୋଉ କଥା କହୁଥିଲି, ଗର୍ଭଦାତା ଜନ୍ମଦାତା ପିତା ଯିଏ ଦିନେ ପେଟକୁ ଭଲ ଖାଇନାହାନ୍ତି, ନିଜେ ଭଲ ପରିଧାନ କରିନାହାନ୍ତି, ପିନ୍ଧି ନାହାନ୍ତି।
ନା ନା।
ପୁଅ ପାଇଁ ରଖିଛନ୍ତି, ଝିଅକୁ ମଣିଷ କରିବେ, ପୁଅକୁ ମଣିଷ କରିବେ। ସେଇ ବୃଦ୍ଧା ମା ଅନେକ ଦିନ ହେଲାଣି ବାପା ମରଧାମରୁ ଇହଲୀଳା ସମ୍ବରଣ କରି ଚାଲି ଯାଇଛନ୍ତି। ବୃଦ୍ଧା ମାଙ୍କର ଚାଲିବା ପାଇଁ ଶରୀରରେ ଅଙ୍ଗରେ ଶକ୍ତି ନାହିଁ।
ନା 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 ନା।
ଦୁଇ ପୁଅଙ୍କ ମଧ୍ୟରେ ରାମ ବାପୁଙ୍କର ମା ବାପା ଯେତିକି ସମ୍ପତ୍ତି, ଯେତିକି ଧନ, ଯେତିକି ଅର୍ଜନ କରିଥିଲେ, ସମୟ କ୍ରମେ ରାମଶ୍ୟାମ ଦୁଇ ଭାଇ ଯେତେବେଳେ ଭିନ୍ନ ହୋଇଛନ୍ତି, ଭାଇ ଭାଇରେ ଭିନ୍ନ ହୋଇଛନ୍ତି, ବାପା ତାଙ୍କର ସମସ୍ତ ସମ୍ପତ୍ତିକୁ ଦୁଇ ଭାଇଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଇଛନ୍ତି।
ଅଧା ଅଧା କରିଦେଲେ।
ବାପା ଚାଲିଗଲା ପରେ ଅଛନ୍ତି ମା।
ମା।
ରାମବାବୁ ଆଉ ଶ୍ୟାମବାବୁଙ୍କ ମଧ୍ୟରେ ବୃଦ୍ଧା ମାତା 6 ମାସ ଲେଖା ଭାଗ ବଣ୍ଟାଇଛନ୍ତି। ରାମବାବୁଙ୍କ ଭାଗରେ ଯଦି ବାପା ମା ରହିବେ 6 ମାସ, 6 ମାସ ପୂର୍ଣ୍ଣ ହେଲେ ଶ୍ୟାମବାବୁଙ୍କ ଭାଗରେ ରହିବେ ମା।
ଠିକ କଥା।
କିନ୍ତୁ ଶ୍ୟାମବାବୁ ହେଉଛନ୍ତି ଦିନ ମଜୁରିଆ। ପାଞ୍ଚ ପ୍ରାଣୀ କୁଟୁମ୍ବ ତାଙ୍କ ବେକରେ ବନ୍ଧା। ବେହେରା ପୁଅ, ରାମବାବୁ ସରକାରୀ ଚାକିରିଆ।
ତାଙ୍କର ଅଧିକ ଧନ।
ଭଲ ଦୁଇ ପଇସା ଅର୍ଜନ କରୁଛନ୍ତି। ଭଲ ଖାଇବା ନିଶ୍ଚିତ ସ୍ୱାଭାବିକ। ଶ୍ୟାମବାବୁ ଦିନ ମଜୁରିଆ, ଯୋଉ 300 ଟଙ୍କା ମଜୁରୀ ଆଣିବେ, ତା ଦେହରେ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ପ୍ରତିପୋଷଣ କରିବେ, ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତଙ୍କୁ ଦେଖିବେ।
ଆଜ୍ଞା ଆଜ୍ଞା।
6 ମାସ ତଳେ ବୃଦ୍ଧା ମାତା ରାମବାବୁଙ୍କର ଭାଗରେ ରହିଛନ୍ତି। ଦୁଃଖ ଗରିବ କହିଲେ ଗରିବ ଗରିବ ଗରିବ, ଆଉ ଯେବେ ଧାତା ସଂସାର ଗଢିବ, ଗରିବ କାରେ ନ କରିବ।
ନ କରିବ।
ଆପଣମାନଙ୍କର ଲୋକନାଥଙ୍କର ମହୋଦୟ ପ୍ରମାଣ ଦେଲେ, ଏ ସଂସାରରେ ଏଭଳି ବିଚିତ୍ର ଲୀଳା, ଯଦି ଭଗବାନ ପୁନର୍ବାର କେବେ ସଂସାର ସର୍ଜନା କରନ୍ତି, ଏ ସଂସାର ବକ୍ଷରେ କାହାକୁ ଗରିବ କରି ଜନ୍ମ ଦେବେନି ରେ। ଗରିବ ପାକ ମଧ୍ୟରେ କାଳାତିପାତ କରିବା, କାଳ।
ଦିନ ମଜୁରିଆ।
ହଁ।
ମା 6 ମାସ 4 ମାସ ଅତିବାହିତ ହେଲାଣି, ଆଉ 2 ମାସ। କିନ୍ତୁ ଶ୍ୟାମ ବାବୁ, ମା ଯାହା ଚାହୁଁଛନ୍ତି ବାପା ଆଣିକି ଦେଇପାରୁନାହାନ୍ତି।
ନା ନା ନା।
କରିବେ କଣ? କର୍ତ୍ତବ୍ୟର ପଥରେ ଅତିବାହିତ ହେଉଛନ୍ତି ସତ୍ୟ, କିନ୍ତୁ ଦୁଇ ପଇସା ଭଲ ଭାବରେ ରୋଜଗାର କରି ଶିଖିନାହାନ୍ତି।
ଆଜ୍ଞା। ନା ନା ନା।
ମା ବିଚାର କଲେ, ଅନେକ ଦିନ ହେଲାଣି ମାଛ ଟିକେ ଖାଇବା ପାଇଁ ଇଚ୍ଛା ହଉଛି, କିନ୍ତୁ ଶ୍ୟାମକୁ ମୁହଁ ଖୋଲି କହିପାରୁନାହାନ୍ତି। କାହିଁକି ବାପା? ଯୋଉ ଗର୍ଭଧାରିଣୀ ଜନ୍ମଦାତ୍ରୀ ମା 10 ମାସ ଗର୍ଭଯାତନାକୁ ସହ୍ୟ କରି ପୁଅକୁ ଜନ୍ମ ଦେଇଛି, ଜାଣୁଛି ମୋ ପୁଅର ରୋଜଗାର କମ, ଇଚ୍ଛା ଥିଲେ ବି ମନ ଖୋଲି କହିପାରୁନାହାନ୍ତି।
ଆଜ୍ଞା। ହଁ। ଦେଇପାରୁନି। ନା।
ଦିନକର ଘଟଣା, ପ୍ରଭାତର ଅବକାଶ ମୁହୂର୍ତ୍ତ, ରାମବାବୁ ତରତରରେ ବିଦ୍ୟାଳୟକୁ ବାହାରି ପଡୁଛନ୍ତି।
ଆଜ୍ଞା। ହଁ।
କେଜାଣି କାହିଁକି ମାର ମନ ହେଲା, କହିଲେ, ରାମରେ, ତୁ ବିଦ୍ୟାଳୟକୁ ବାହାରିଲୁଣି, ତୋ କଥା ଅନେକ 4-6 ଦିନ ହେଲା ଭାବିଲିଣି କହିବା ପାଇଁ, କହିପାରୁନି।
ହଁ। ଆଜ୍ଞା। କହୁନାହାନ୍ତି। କାଇଁ ମା, କୁହନ୍ତୁ।
ଆଜି କହିବି।
କୁହ।
ବାପା, ବିଦ୍ୟାଳୟ ଯିବା ବାଟରେ ମୋ ପାଇଁ ଟିକେ ବଡ ମାଛ ଯଦି ହୁଅନ୍ତା, ସେ କଣାସଟାକୁ ପଛେଇ ପଠେଇ ଦିଅନ୍ତୁ।
ହଁ। ହଁ।
ବାପା ରାମବାବୁ ଟିକେ ଅଟକି ଗଲେ, ବ୍ୟଗ୍ର ଗତିଟା ଟିକେ ସ୍ଥିର ହୋଇଗଲା।
ହଁ।
ଡାକିଲେ ରାମ, କହିଲେ, ମା, ତୋର ବୋଧେ ମନେ ନାହିଁ, ତୁ ଭୁଲି ଯାଇଛୁ।
କଣ ଭୁଲି ଯାଇଛି?
ତୁ ପରା ଶ୍ୟାମ ଭାଗରେ ଅଛୁ, ଶ୍ୟାମର ପାଳି 6 ମାସ 4 ମାସ ହେଇଗଲାଣି, ଆଉ 2 ମାସ ତା ପାଖରେ ରହିବୁ।
ଆଉ 2 ମାସ ରହିଲା ପରେ ତୋ ପାଖକୁ ଗଲେ ଦବୁ ଖାଇବାକୁ।
ଯେତେବେଳେ ତୁ ମୋ ପାଖକୁ ଆସିବୁ, ତୁ ମାଛ କଣ ମାଂସ ଯାହା ଚାହିଁବୁ ମୁଁ ତୋତେ ଦେବି।
ହଁ।
ହଁ, ଦେଇ ହବନି।
ଏବେ ଶ୍ୟାମ ଭାଗରେ ଅଛୁ, ମୁଁ ତୋତେ ଦେଇପାରିବିନି।
ବା।
ଯୋଉ ମା 10 ମାସ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରି ରାମବାବୁକୁ ଜନ୍ମ ଦେଇଥିଲା, ଶ୍ୟାମବାବୁକୁ ବି ଜନ୍ମ ଦେଇଥିଲା।
ହଁ।
ବାପା, ରାମବାବୁଙ୍କୁ କଣ କମ ସ୍ନେହ ଦେଇଥିଲା, ଶ୍ୟାମବାବୁକୁ ଅଧିକ ଦେଇଥିଲା?
ନା ନା ନା।
ରାମବାବୁ ଚିନ୍ତା କଲେନି, ଯଦି ମୋ ସ୍ତ୍ରୀ ପିଲାଙ୍କୁ ମୁଁ ପ୍ରତିପୋଷଣ କରିପାରୁଛି, ଗର୍ଭଧାରିଣୀ ମା କେତେ କଷ୍ଟରେ ମତେ ଜନ୍ମ ଦେଇ ମଣିଷ କରିଛି, କହିପାରିଲିନି, ମାଛ ଟିକେ ହେଇପାରିଲାନି ରାମବାବୁଙ୍କର ହାତରେ,
ହଁ। ଆଜ୍ଞା।
ନା।
ପକେଟରେ ପଇସା ନଥିଲା।
ଆଜ୍ଞା।
ସଂସାରର ବିଧି ହେଉଛି ବଡ ବିଚିତ୍ର।
ଆଜ୍ଞା।
ଆଉ କିଛି ଦିନ ଅତିବାହିତ ହୋଇଯାଇଛି, ମହାସାବିତ୍ରୀ ଉପବାସ।
ହଁ। ହଁ।
ପତ୍ନୀ କହିଲା ସ୍ୱାମୀକୁ, ଏ ଶୁଣୁଛ, ଇଏ ପ୍ରଧାନ ଘରର ଭାଉଜ, ତାଙ୍କର 2000 ଟଙ୍କାର ଶାଢୀ ଆସିବ, ଏବେଠାରୁ ସେ ତାଙ୍କ ଭାଇଙ୍କୁ କହିସାରିଲେଣି।
ହଁ। ହଁ।
ଏ ତୁମେ କଣ ଜାଣିପାରୁନ, ସାବିତ୍ରୀ ଆସି ନିକଟ ହେଲାଣି, ମତେ 2000 ଟଙ୍କା ଦେଲେ ମୁଁ ଗୋଟେ ଶାଢୀ ଆଣିବି।
ଆଉ ତେବେ
ପତ୍ନୀଙ୍କର କେଇ ପଦ କଥା ସ୍ୱାମୀଙ୍କର ଏତେ ବିଚଳିତ କରିଦେଲା।
ହଁ।
ବାପା, ଦରମା ଖଣ୍ଡକ ମିଳିବା ମାତ୍ରକେ 2000 ଟଙ୍କା ବାପା ଗଣିଦେଲେ ପତ୍ନୀଙ୍କର ହସ୍ତକୁ।
ହଁ। ଆଜ୍ଞା।
ସେତେବେଳେ ମା କଥା ଚିନ୍ତା କଲେନି, ମା ଟିକେ ମାଛ ଖାଇବା ପାଇଁ କହୁଥିଲା, ମୁଁ ମନା କରିଦେଲି। କହିବାର ଉଦ୍ଦେଶ୍ୟ, କହିବାର କାରଣ, କହିଲେ ଖାଇବା ଦେବତା ଏ ମାଗୁଛି ତାକୁ, ଏ ଦିଅନ୍ତି ନାହିଁ, ଆଉ ଖା ଖା ବୋଲି ଯାଚିଲେ ସେ
ହଁ। ଖାଆନ୍ତି ନାହିଁ। ଖା ବୋଲି ଯାଚିଲେ ଖାଆନ୍ତି ନାହିଁ।
ଖା ଖା ବୋଲି ଯାଚିଲେ।
ଖାଆନ୍ତି ନାହିଁ।
ତାହେଲେ ଯୋଉ ସାବିତ୍ରୀ ଉପବାସ ପାଳନ କରାଯିବ, ଠାକୁରଙ୍କର ନିକଟରେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ, ତାକୁ ଯେତେ ମୁଣ୍ଡ ପିଟିଲେ ମଧ୍ୟ ସେ ଶୁଣିବେ ନାଇଁ।
ଆଜ୍ଞା। ନା।
ବାପା, ଯିଏ ପିତାମାତାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଛି,
ଆଚ୍ଛା।
ଆଜ୍ଞା।
ସେ ସଂସାରର ସମସ୍ତ ଅସାଧ୍ୟକୁ ସାଧନ କରିପାରିଛି। କହିଲେ ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ,
ହଁ।
ପୁତ୍ର ହୁଏ ସୁଖୀ ବାବା, ପୁତ୍ର ହୁଏ ସୁଖୀ।
ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି।
କୁଳ ଧର୍ମ ରଖି ବାବା, କୁଳ ଧର୍ମ ରଖି।
ଯିଏ ପିତାମାତାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିଛି, ସଂସାରର ଅସାଧ୍ୟ ବୋଲି ତା ପାଇଁ କିଛି ରହିବ ନାହିଁ।
ହଁ।
ନା,
ବାପା, ଛାଡ଼ିଦିଅ ସେ କଥା,
ନା।
ଛାଡ଼ିଦିଅ।
ସେଟା ଅନେକ କଥା।
ଆଜ୍ଞା।
କହିବାର ଉଦ୍ଦେଶ୍ୟ, କୁଳଗୁରୁ ବଶିଷ୍ଠଙ୍କର ନିକଟରେ ଆଜି ଦିଲୀପ ଯୋଡ଼ ହସ୍ତ ପୂର୍ବକ ଭକ୍ତି ଅର୍ଘ୍ୟକୁ ସମର୍ପି ଦେଇଛନ୍ତି।
ଆଜ୍ଞା।
ଅଭିଶାପରୁ କିଭଳି ଭାବରେ ମୁକ୍ତି ହେବେ କୁଳଗୁରୁ ବଶିଷ୍ଠ ବୁଝାଇ ଦେଲେ। କହିଲେ, ବାପା ଦିଲୀପ, ଯଦି ତୁମେ ସୁଚାରୁ ଢଙ୍ଗରେ ପତି ପତ୍ନୀ ଦୁଇ ଜଣ ଯାକ ସୁରଭି ମାଙ୍କୁ ସେବାରେ ସନ୍ତୁଷ୍ଟ କରିପାରିବ, ନିଶ୍ଚିତ ଏ ଅଭିଶାପରୁ ମୁକ୍ତି ପାଇପାରିବ ରେ। ଯୋଡ଼ ହସ୍ତ କରିଦେଲେ ଦିଲୀପ।
ଆଜ୍ଞା।
ଡାକିଲେ, ଗୁରୁ ବାବା, ଆପଣ କହିଲେ ସୁରଭି ମା ପାତାଳପୁରରେ ଅଛନ୍ତି, ଏବେ ଗଲେ ମୁଁ ତ ସଦେହରେ ଫେରି ପାରିବି ନାହିଁ, ପୁଣି କହୁଛନ୍ତି ମାଙ୍କର ସେବା କେମିତି କରିବି?
ହଁ। ଆଜ୍ଞା। ନା।
କେମିତି?
ମତେ ଉପାୟ ଦିଅ।
କୁଳଗୁରୁ ବଶିଷ୍ଠ ବୁଝାଇ ଦେଲେ, କହିଲେ, ବାପାରେ, ଗର୍ଭ ଫାଡ଼ି ଜନ୍ମ ଦେଇଥିଲେ ବି ମଧ୍ୟ ଗାଭୀ ହେଉଛି ଆମର ଗୋଟେ ମା।
ହଁ। ମା।
ମା କେବେ ନିଷ୍ଠୁର ହୋଇପାରେ ନା, ମା କେବେ ସନ୍ତାନ ପାଇଁ ନିଷ୍ଠୁର ରୂପ ଧାରଣ କରିପାରେ ନା।
ନା।
ଯେଉଁଦିନ ତୁମେ ସୁରଭି ମାଙ୍କୁ ଆଜି ଯୋଡ଼ହସ୍ତ ପୂର୍ବକ ପ୍ରଣାମ ଜ୍ଞାପନ ନ କରି ଇନ୍ଦ୍ରଙ୍କର ନିକଟକୁ ଚାଲି ଯାଇଥିଲ, ମା ସେତେବେଳେ ତୁମକୁ ଅଭିଶାପ ଦେଇନଥିଲା।
ଆଜ୍ଞା। ହଁ।
ଫେରିବା ପଥକୁ ଅପେକ୍ଷା କରି ରହିଥିଲେ ସୁରଭିରେ।
ହେ।
ଫେରିଲା ବେଳେ ନିଶ୍ଚିତ ସୂର୍ଯ୍ୟବଂଶର ଦାୟାଦ ମୋର ପୁତ୍ର ଦିଲୀପ ମତେ ଯୋଡ଼ହସ୍ତ ପୂର୍ବକ ଟିକେ ପ୍ରଣାମ ଜ୍ଞାପନ କରିବ।
ଆଜ୍ଞା।
ବାପା ମା ପୁତ୍ର କନ୍ୟା ଠାରୁ କିଛି ଚାହାନ୍ତି ନାହିଁ, ଚାହାନ୍ତି ସେ କେତେ ଶ୍ରଦ୍ଧା କରୁଛି, ସେ କେତେ ସେବା କରୁଛି, ସେ କେତେ ଭକ୍ତି କରୁଛି।
ନା ନା ନା। ସେବା। ହଁ।
ବାପାରେ, ଯେତେବେଳେ ଭାବର ଅଭାବ ହୋଇଯାଏ, ସେତେବେଳେ ଯେତେ ସରଳ ହୃଦୟ ହେଲେ ମଧ୍ୟ ସେ ନିଷ୍ଠୁର ହୋଇଯାଏ।
ହଁ।
ମା ସୁରଭି ତୁମକୁ ଅଭିଶାପ ଦେଇଛନ୍ତି, ହେଲେ ଅଭିଶାପର ପ୍ରତିକାର ମୋ ନିକଟରେ ରଖିଦେଇ ଯାଇଛନ୍ତି।
ଆଜ୍ଞା।
ରାଗଲା ଚୁଖି ବୁଝାଇ ଦେଉଛନ୍ତି କୁଳଗୁରୁ ବଶିଷ୍ଠ।
ହଁ। ହଁ।
କହିଲେ ସୁରଭି କନ୍ୟା ନନ୍ଦିନୀ
ଆରେ ସୁରଭି କନ୍ୟା ନନ୍ଦିନୀ,
ଆଉ କାମ ଧୁଆଁ ସେ କଲ୍ୟାଣୀ,
କାମ ଧୁଆଁ ସେ କଲ୍ୟାଣୀ,
ଆଉ ସ୍ୱାସ୍ଥ୍ୟମେ ଛନ୍ତିରେ ଦିଲ୍ଲୀପ ରାଜନ,
ଆରେ କେହୁ ରାଜନରେ ଭଲ କେହୁ ରାଜନ,
ଶୁଦ୍ଧ ଚିତେ ନୃପବର,
ଶୁଦ୍ଧ ଚିତ୍ତେ ନୃପବର,
ସେବିବ ତାଙ୍କ ପୟର,
ଆରେ ସେବିବ ତାଙ୍କ ପୟର,
ଏ ଅଭିଶାପ ତୁମର ହୋଇବ ଖଣ୍ଡନ,
କେହୁ ଖଣ୍ଡନରେ ଭଲ କେହୁ ଖଣ୍ଡନ,
ସୁପ୍ରସନ୍ନା ହେଲେ ନନ୍ଦିନୀ,
ଆରେ ସୁପ୍ରସନ୍ନ ହେଲେ ନନ୍ଦିନୀ,
ଆରେ ସୁପ୍ରସନ୍ନା ହେଲେ
ନନ୍ଦିନୀ, ଆରେ ସୁପ୍ରସନ୍ନ ହେଲେ ନନ୍ଦିନୀ,
ଏ ଅଭିଶାପ ଖଣ୍ଡନ ହେବ ନୃପ। କହିଲେ, ହେ ବାପା ଦିଲ୍ଲୀପ, ଯେଉଁଦିନ ମା ସୁରଭି ତୁମକୁ ଅଭିଶାପ ଦେଲେ, ସେହିଦିନ ଅଭିଶାପର ପ୍ରତିକାର କରିଦେଇ ଯାଇଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଅଭିଶାପ ଦେଇଥିଲେ ସିନା, ପ୍ରତିକାର କଣ କଲେ?
ବେଶ। କଣ?
ନା ହେ ରାଜା ଦିଲ୍ଲୀପ, ଯେଉଁଦିନ ନିଜର ଭୁଲ ବୁଝିପାରି ମୋର କନ୍ୟା ନନ୍ଦିନୀଙ୍କୁ ତୁ ସେବାରେ ସନ୍ତୁଷ୍ଟ କରିଦେଇ ପାରିବୁ,
ବେଶ। ହଁ। ହଁ।
ସେଇଦିନ ଏ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବୁ ରେ। ବାପା, କାହିଁକି ରାଜା ଯିବା ସମୟରେ ଫେରିବା ସମୟରେ ମା ସୁରଭିଙ୍କର ଶୟନ କକ୍ଷକୁ ଜାଣିପାରିଲେ ନାହିଁ?
ଆଚ୍ଛା। ନା।
କୁଳଗୁରୁ ବଶିଷ୍ଠ ବୁଝାଇଦେଲେ।
ହଁ।
ଆପଣ ମାନଙ୍କର ଦାସ ପୁଅ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ ଦେଲେ।
ବେଶ। ହଁ, ହଁ।
ରାଜା କାହା କଥାକୁ ମନ ମଧ୍ୟରେ ଚିନ୍ତା କରୁଥିଲେ ଯେ କି ସୁରଭି ମାଙ୍କର ଶୟନ ପଥକୁ ଜାଣିପାରିଲେ ନାହିଁ।
ଆଜ୍ଞା। ନା, ନା।
କହିଲେ ରତି କରିବ ଋତୁ ଅନ୍ତେ କେବଳ ପୁତ୍ର ପ୍ରାପ୍ତି ଅର୍ଥେ।
କେବଳ ପୁତ୍ର ପ୍ରାପ୍ତି ଅର୍ଥେ, କେବଳ ପୁତ୍ର ପ୍ରାପ୍ତି ଅର୍ଥେ।
ହେ ରାଜା ଦିଲ୍ଲୀପ, ବାପାରେ, ଯେତେବେଳେ ତୁମେ ଇନ୍ଦ୍ରଙ୍କର ନିକଟକୁ ଗମନ କରିଥିଲ, ସେତେବେଳେ ପୁତ୍ରବଧୂ ସୁଦକ୍ଷିଣା ଋତୁସ୍ନାନ କରିଥିଲେ।
ଆଜ୍ଞା। ହଁ। ଆଜ୍ଞା।
ନାରୀ ଯେତେବେଳେ ଋତୁସ୍ନାନ କରନ୍ତି, ତାଙ୍କୁ 3 ଦିନ ହେଉ 5 ଦିନ ହେଉ ବର୍ଜନ କରିବ।
ହଁ। ହଁ।
ଶୁଦ୍ଧ ସ୍ନାନ କଲା ପରେ ତାଙ୍କୁ ଗ୍ରହଣ କରିବ।
ହଁ।
ଋତୁ ଅନ୍ତରେ ରତିକ୍ରୀଡ଼ା ସମାପ୍ତ କଲେ ଏ ସଂସାରବାସୀ ସମସ୍ତ ପୁତ୍ର ସନ୍ତାନର ଅଧିକାରୀ ହୁଅନ୍ତି।
ଆଜ୍ଞା।
ତୁମେ ଯେତେବେଳେ ଇନ୍ଦ୍ରଙ୍କ ନିକଟକୁ ଗମନ କରିଥିଲ, ସେତେବେଳେ ମୋର ପୁତ୍ରବଧୂ ସୁଦକ୍ଷିଣା ଋତୁସ୍ନାନ କରିଥିଲେ।
ଆଜ୍ଞା। ହଁ।
ତୁମେ ଯେତେବେଳେ ଇନ୍ଦ୍ରଙ୍କର ନିକଟରୁ ପ୍ରତ୍ୟାଗମନ କରିଲ,
ହଁ।
ସେତେବେଳେ ତୁମେ ସୁଦକ୍ଷିଣା କଥାକୁ ମନ ମଧ୍ୟରେ ଚିନ୍ତା କରୁଥିଲ।
ଆଜ୍ଞା।
କାହିଁକି ନା ଋତୁ ଅନ୍ତର ରତିକ୍ରୀଡ଼ା ସମାପ୍ତ କଲେ ଏ ଉପଯୁକ୍ତ ଦାୟାଦକୁ ରାଜସିଂହାସନରେ ତୁମେ ଅଭିଷିକ୍ତ କରିବାର ମନୋବୃତ୍ତି ତୁମ ମନ ମଧ୍ୟରେ ସ୍ଥାନ ପାଇଥିଲା କି ହେ?
ହଁ।
ଯୋଡ଼ହସ୍ତ କରିଦେଲେ ଦିଲ୍ଲୀପ। କହିଲେ ଗୁରୁଦେବ, ତାହେଲେ ମୁଁ ପୁତ୍ର ସନ୍ତାନ ପାଇବାକୁ ହେଲେ, ଅଭିଶାପର ମୁକ୍ତି ପାଇବାକୁ ହେଲେ, ଅଭିଶାପ ଖଣ୍ଡନ ହେଲେ ମତେ ନନ୍ଦିନୀ ମାଙ୍କର ସେବା କରିବାକୁ ପଡିବ।
ଗୁରୁଦେବ, ଆଜ୍ଞା। ହଁ। ପଡ଼ିବ।
କେମିତି ମୁଁ ନନ୍ଦିନୀ ମାଙ୍କର ସେବା କରିବି, ଆପଣ ଟିକେ ମତେ ବତାଇ ଦିଅନ୍ତୁ।
ଆଜ୍ଞା।
ମହାକବି କାଳିଦାସ ମହାକାବ୍ୟ ରଘୁବଂଶ କାବ୍ୟର ଶ୍ଲୋକ କହିଲେ, ପ୍ରତିଶୟଂ ପ୍ରତ୍ୟର୍ଥସ୍ଥାଃ ସ୍ଥିତାୟାଂ ସ୍ଥିତିମାଚରେ। ଇଏ ନିଘର୍ମାୟ ସପତ୍ନୀକଃ କ୍ରୀତା କାମ ଦୁଧାହିସା। ଡାକିଦେଲେ କୁଳଗୁରୁ ବଶିଷ୍ଠ।
ଆଜ୍ଞା।
କହିଲେ ବାପାରେ ଦିଲ୍ଲୀପ, ଏ ଅଭିଶାପରୁ ମୁକ୍ତି ପାଇବାକୁ ହେଲେ ତୁମେ ଏକା ସେବା କରିବାକୁ ପଡିବ ନାହିଁ, ପତି ତାଙ୍କର ସେବା କରିବାକୁ ପଡିବ।
ଆଜ୍ଞା। ହଁ। ଆଉ ଆଜ୍ଞା।
କେମିତି କରିବ?
କେମିତି?
କହିଲେ ପ୍ରତିଅଷ୍ଠସ୍ଥା ସ୍ଥିତା ସ୍ଥିତି ମାତ୍ରା।
ହଁ।
ବୁଝାଇ ଦେଲା କୁଳଗୁରୁ ବଶିଷ୍ଠ। କହିଲେ ମା ସୁଦକ୍ଷିଣା, ପ୍ରତି ପ୍ରଭାତର ଆଗମନ ହେବା ପୂର୍ବରୁ ତୋତେ ଶଯ୍ୟା ତ୍ୟାଗ କରିବାକୁ ପଡିବ ରେ।
ସକାଳୁ ଉଠି। ହଁ। ଏ
ଶଯ୍ୟା ତ୍ୟାଗ କରି ତୁ କରିବୁ କଣ?
କଣ?
ନା ପୁଷ୍ପ ଗୁଡାକ ଚୟନ କରି ଆଣିବୁ।
ଆଜ୍ଞା।
ଯେଉଁଠାରେ ନନ୍ଦିନୀ ମା ଶୟନ କରିଥିବେ, ନନ୍ଦିନୀ ମାଙ୍କର ମଳମୂତ୍ରକୁ ତୋ ସ୍ୱହସ୍ତରେ ସଫା କରିବୁ।
ହଁ। ଆଜ୍ଞା।
ସେତେବେଳେ ତୁ ଚିନ୍ତା କରିବୁ ନାହିଁ, ତୁ ହେଉଛୁ ଜଣେ ରାଜାଙ୍କର ପତ୍ନୀ, ତୁ ହେଉଛୁ ଜଣେ ରାଜରାଣୀ ବା ପାଟରାଣୀ।
ଆଜ୍ଞା।
ଯଦି ତୋର ସ୍ୱାମୀ ହେବେ ଗୋପାଳ, ଗୋପାଳର ପତ୍ନୀ ହିସାବରେ ତୁ ହେଉଛୁ ଗୋପାଳୁଣୀ। ଗୋପାଳୁଣୀର ଭାବକୁ ହୃଦୟ କନ୍ଦରରେ ଜାଗୃତ କରି ଯଦି ନନ୍ଦିନୀ ମାଙ୍କ ସେବା କରିପାରିବ, ତାହେଲେ ନିଶ୍ଚିତ ରୂପେ ଅଭିଶାପରୁ ମୁକ୍ତି ହେବ।
ହଁ। ଆଚ୍ଛା।
ପୂର୍ବକ ଗୁରୁଙ୍କର ନିର୍ଦ୍ଦେଶକୁ ନତମସ୍ତକ ପୂର୍ବକ ଶିରଧାର୍ଯ୍ୟ କଲେ ଆଜି ସୁଦକ୍ଷିଣା।
ଆଜ୍ଞା।
ଦିଲୀପଙ୍କୁ ବୁଝାଇ ଦେଲେ କୁଳଗୁରୁ ବଶିଷ୍ଠ।
ଆଜ୍ଞା।
କହିଲେ, ହେ ବାପା ଦିଲୀପ, ତୁମକୁ ନନ୍ଦିନୀ ମାଙ୍କର ସେବା କରିବାକୁ ପଡିବ।
ହଁ, କରିବୁ।
କହିଲେ, ନନ୍ଦିନୀ ଖାଇଲେ ଖାଇବ, ଶୋଇଲେ ଟି ଶୋଇବ। ପାନ କଲେ ଯାତ୍ରା କରିବ, ଶୟନରେ ଶୋଇବ। କହିଲେ, ନନ୍ଦିନୀ ଖାଇଲେ ତୁମେ ଖାଇବ।
ଆଜ୍ଞା।
ନନ୍ଦିନୀ ପାନ କଲେ ତୁମେ ପାନ କରିବ।
ପାନ କରିବ।
ନନ୍ଦିନୀ ମା ଯାତ୍ରା କଲେ ତୁମେ ଯାତ୍ରା କରିବ। ନନ୍ଦିନୀ ମା ଶୟନ କଲେ ତୁମେ ଶୟନ କରିବ ରେ। ସିଏ ପୁଣି କିମ୍ଭୂତ କିଭଳି ହେବା ଦରକାର? କହିଲେ, କାୟା ସଙ୍ଗେ ଛାୟା ୟା ଯେପରି ଅନୁ ସେ ଗାମୀ ହୁଏ, ୟା ସେହିପରି ରହି ଥିବଟେ ଦେଲେ ପନୁର ପାଶାଇ। କାୟା କହିଲେ ଶରୀର।
ଶରୀର।
ଶରୀର ସହିତ ଛାଇ ଯେଭଳି ସଙ୍ଗୀନ ହୋଇଥାଏ, ଗତି କରିଥାଏ, କାୟା ଆଉ ଛାୟା, ଶରୀର ଏବଂ ଛାଇ ଯେଭଳି ପରସ୍ପର ଅନୁପୂରକ ଆଉ ପରିପୂରକ, ସେଇଭଳି ଭାବରେ ନନ୍ଦିନୀର ପାଖେ ପାଖେ ତୁମେ ରହିବାକୁ ପଡ଼ିବ। ବାପା ମା ମାନେ ଲକ୍ଷ୍ୟ କରିବେ, ଯୋଡ଼ ହସ୍ତ ପୂର୍ବକ କୁଳଗୁରୁ ବଶିଷ୍ଠଙ୍କର ନିକଟରେ ନତମସ୍ତକ ହୋଇ ନିର୍ଦ୍ଦେଶକୁ ଶିରଧାର୍ଯ୍ୟ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।